କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଆରସେଲ ମିତଲ ନିପନ ଷ୍ଟିଲ ପକ୍ଷରୁ ପ୍ରସ୍ତାବିତ 24 ମିଲିୟନ କ୍ଷମତା ସମ୍ପନ୍ନ ଇସ୍ପାତ କାରଖାନା ନିର୍ମାଣ ହେବ। ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନଙ୍କ ନିମନ୍ତେ ଡିଜିଟାଲ ଦକ୍ଷତା ତାଲିମ କେନ୍ଦ୍ର ଉଦ୍ଘାଟିତ ହୋଇଛି।
ଆର ମୁଖ୍ୟ ଉଦ୍ଦେଶ୍ୟ ଦେଖିବେ, ଏମ୍ଏନ୍ଏସ୍ ଇଣ୍ଡିଆ ତରଫରୁ ତାଙ୍କର CSR ଆକ୍ଟିଭିଟିରେ ଏଠି ଗୋଟେ ଡିଜିଟାଲ ସ୍କିଲ୍ ସେଣ୍ଟର ଏଠି ଉଦ୍ଘାଟନ କରାଗଲା, ଯାହାକୁ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ଦ୍ୱାରା ସେମାନେ ଅନୁବନ୍ଧିତ ଅଛନ୍ତି ଏବଂ ଆଇସେକ୍ଟ, ଯେଉଁଟା ଗୋଟେ କମ୍ପ୍ୟୁଟର IT sector ଗୋଟେ ଜାଏଣ୍ଟ ଅଛି, ସେମାନେ ଏଠି ଟ୍ରେନିଂ କଣ୍ଡକ୍ଟ କରିବେ। ତ ଫାର୍ଷ୍ଟ ଫେଜ୍ରେ ଆମେ 100 ଜଣ ପିଲାଙ୍କୁ ଟ୍ରେନିଂ ଦେଇକି, ଏଇଟା ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ଅଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେବେ ବି ସ୍କିଲ୍ ଡେଭଲପମେଣ୍ଟ କିଛି ଟ୍ରେନିଂ କରୁ, ଆମ ଡିଷ୍ଟ୍ରିକ୍ଟ ଯେମିତି କେନ୍ଦ୍ରାପଡ଼ା ଅଛି ବା ଚାନ୍ଦୋଳ ଅଛି, କିନ୍ତୁ ଗୋଟେ ରିମୋଟ୍ ଏରିଆରେ ଯେଉଁଠି ପିଲାମାନଙ୍କର ଆସ୍ପିରେସନ୍ସ ଅଛି, ତାଙ୍କୁ ଏନରୋଲ୍ କରିକି, ସେମାନଙ୍କୁ ସ୍କିଲ୍ଡ କରିକି ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ।
ଏହି କାର୍ଯ୍ୟକ୍ରମରେ କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତିରେ ବ୍ଲକର ରାମନଗରଠାରେ ଜିଲ୍ଲାପାଳ ଅମୃତ ଋତୁରାଜ ଆନୁଷ୍ଠାନିକ ଭାବରେ ଡିଜିଟାଲ ଦକ୍ଷତା ତାଲିମ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।